ନଦୀପଟ ସାଜିଛି କି ଗୋ ଚାଲାଣର ସାଧନ? ବେଧଡ଼କ ଭାବେ ଚାଲିଛି ଗୋ ଚାଲାଣ। ପ୍ରଶାସନ ଆଖିରେ ଧୂଳି ଦେଇ ନଦୀ ପଠାକୁ ଗୋ ଚାଲାଣର ସାଧନ ତିଆରି କରିଛନ୍ତି ଗୋ ମାଫିଆମାନେ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଜୁନଗଡ଼ି ଗ୍ରାମ ସ୍କୁଲଠୁ କିଛି ଦୂରରେ ଥିବା ବିଲ ପାଖ ନଦୀ ପଠାରେ କିଛି ଗୋ ମାଫିଆମାନେ ଡଙ୍ଗା ସାହାଯ୍ୟରେ ଗୋ ଚାଲାଣ କରୁଥିବା ବେଳେ ସେଠାକାର କିଛି ଯୁବକ ପଚରାଉଚରା କରିବାରୁ ଗୋ ମାଫିଆମାନେ ବନ୍ଧୁକ ଦେଖାଇ ଆକ୍ରମଣର ଉଦ୍ୟମ କରୁଥିବା ସମୟରେ ସେଠାକାର ଯୁବକମାନେ ଦୁଇ ଜଣ ଯୁବକକୁ କାବୁ କରିଥିଲେ। ମୁଖ୍ୟ ଆସାମୀ ଏସ୍ କେ ନକିର ଘଟଣାସ୍ଥଳରୁ ଖସି ଯାଇଥିଲା। ଦୁଇ ଜଣ ଆସାମୀକୁ ଆଣି ଗ୍ରାମ୍ୟ ଯୁବକମାନେ ରାଜନଗର ଥାନାରେ ଶ୍ରୀକାନ୍ତ ବାରିକଙ୍କୁ ଜିମା ଦେଇ ଏତଲା ଦେଇଥିଲେ। ଶ୍ରୀଯୁକ୍ତ ବାରିକ ତାଙ୍କ ନାମରେ କେସ୍ ଦାୟର କରି ତାଙ୍କୁ କୋର୍ଟ ଚାଲାଣ କରିଥିଲେ। Bureau report, New News Odisha.